ନମସ୍କାର, ଆପଣଙ୍କୁ ପୁଣି ଆଉ ଥରେ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ସୌଭାଗିନୀ। ଆଜି ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟଟେ ମୁଁ ଆଣିଛି ମିଶୋରୁ। ଭାବିଲି କି ଆପଣଙ୍କୁ ଦେଖେଇବା ନିହାତି ଦରକାର। ମୁଁ ଆଉ ୱେଟ୍ କରିକି ରହିପାରିଲିନି। ଏଇଟା କେମିତି ଖୋଲିବ କିରେ? ରୁହ, ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଟା ମାତ୍ର ହେଉଛି 138 ଟଙ୍କା। ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ହେଉଛି ଅଣ୍ଡରୱେର୍, ଅଣ୍ଡର ଗାର୍ମେଣ୍ଟ, ଛୋଟ ଛୁଆଙ୍କର, 5 ଟୁ 6 ଇୟର୍ ପିଲାଙ୍କର। କ୍ୱାଣ୍ଟିଟି ଗୋଟେ ପିସ୍ ମୁଁ ଅର୍ଡ଼ର କରିଥିଲି। ଆଉ ଏଥିରେ ସବୁ କ'ଣ ଟ୍ୟାକ୍ସ, ପ୍ରାଇସ୍ ସବୁ କେତେ କ'ଣ ଲେଖା ହେଇଛି। ଆର ଟୋଟାଲ ପ୍ରାଇସ୍ ଆକ୍ଚୁଆଲି 197 ଥିଲା। ଏଇଟା ଆକ୍ଚୁଆଲି ମୁଁ ଆଉ ଗୋଟେ ନୂଆ ନମ୍ବରରେ ରେଜିଷ୍ଟର କରିଥିଲି, ସେଥିପାଇଁ ଏଇଟା ଅଫର୍ ଆସିଛି। 197ରୁ କଟିକି 138ରେ। ଅଣ୍ଡରୱେର୍ ଗୁଡ଼ାକ ଦେଖିଦେବା। ଏମିତି ପ୍ୟାକେଜିଂରେ ଆସିଥିଲା। ଦେଖନ୍ତୁ, ଏଇ ଟାଇପ୍ର ଏମିତି ବହୁତ ବଢ଼ିଆ ପ୍ୟାକେଜିଂରେ ଆସିଛି। ଆ ଭିତରେ ସିଏ ମାନେ କପଡ଼ା ନଷ୍ଟ ନ ହେବା ପାଇଁ ଏମିତି ପଟା ବି ଦେଇ ଦେଇଛନ୍ତି। ଆଉ ଦେଖନ୍ତୁ, 5ରୁ 6 ବର୍ଷ ପିଲାଙ୍କର କେତେ ବଢ଼ିଆ ପ୍ୟାଣ୍ଟ। ମାନେ ମୁଁ ତ ଦେଖିକିରି ବହୁତ ଖୁସି ହେଇଗଲି। ଦେଖନ୍ତୁ, ମାନେ ହାତ ମାପ ବି ଜାଣିପାରୁଥିବେ କେତେ ବଡ଼। 5ରୁ 6 ବର୍ଷ ଛୁଆଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ମୋ ଝିଅ ଯେତେବେଳେ 4 ବର୍ଷର ଥିଲା, ତା ପାଇଁ ଯେଉଁ ପ୍ୟାଣ୍ଟ କିଣିଥିଲି, ସିଏ ତ ମାନେ ୟାଠୁ ବହୁତ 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 ଛୋଟ, ତାକୁ ବିଲକୁଲ ହଉନି। ଆଉ ଏ ପ୍ୟାଣ୍ଟ ବହୁତ ବଡ଼ ହବ। ଆଉ ଏଇଟା ଛଅ ପିସ୍ ଥିଲା। ସବୁଥିରେ ଏମିତି ଷ୍ଟିକର ଲାଗିଥିଲା, ବଟ୍ ଝିଅ ଆସୁ ଆସୁ ତାକୁ ଖୋଲିକି ଛଡ଼େଇ ସାରିଲାଣି। ଏଠି ଦେଖ, କେମିତି ଗଦେଇକିରି ସବୁ ଫୋପାଡ଼ିଛି। ଜାଣିଥିବେ ଛୋଟ ପିଲାଙ୍କ କଥା, ତାଙ୍କ ଜିନିଷ ଆସିଲା ମାନେ ସେ କହିବେ ଆମର ସବୁ ଦରକାର। ତ ଏ ପ୍ୟାଣ୍ଟଟା ଯଦି ବି କେହି ଛୋଟ ପିଲାଙ୍କ ପାଇଁ କୌଣସି ପ୍ରକାର ଅଣ୍ଡରୱେର୍ କିଣିବାକୁ ଚାହୁଁଛନ୍ତି କୌଣସି ପ୍ରକାର, ତ ଏଇ ଟାଇପ୍ର ହିଁ ଆଣନ୍ତୁ। କାହିଁକି ନା ତାର ବି ରିଜନ୍ କ'ଣ ନା, ଏଇଠି ଯୋଉ ଇଲାଷ୍ଟିକଟା ରହୁଛି, ଏଇଟା ହେଉଛି ପିଓର ଇଲାଷ୍ଟିକ, ମାନେ ପ୍ରପର ଇଲାଷ୍ଟିକର ହିଁ ଇଲାଷ୍ଟିକଟା ଏଇଟା। ଆମର ଯୋଉ ଦେଖିଥିବେ କିଛି ପ୍ୟାଣ୍ଟରେ କପଡ଼ା ଭିତରେ ଇଲାଷ୍ଟିକ ପଶିକି ଆସେ, ତ ଇଏ ସେ ଟାଇପ୍ର ଇଲାଷ୍ଟିକ ନୁହଁ। ଇଏ ଆଉ ବହୁତ ଷ୍ଟ୍ରେଚେବୁଲ ପ୍ୟାଣ୍ଟ ଅଛି। ଦେଖ, ବହୁତ ହି ବଢ଼ିଆ ଇଲାଷ୍ଟିକ। ଏମିତିକି ୟୁଜ୍ କରିବେ, ଦେଖିବେ ନା ଦାଗ ପଡ଼ିବ ନା ରବର ଗୁଡ଼ାକ ଇଲାଷ୍ଟିକ ନଷ୍ଟ ହେବ। ଆରାମସେ ଆକୁ ଆପଣ ନଷ୍ଟ ହେଲା ପର୍ଯ୍ୟନ୍ତ ବ୍ୟବହାର କରିବେ। ମୁଁ ତ ଯେତିକି ଜାଣିଛି, ଏ ଟାଇପ୍ର ପ୍ୟାଣ୍ଟ ମୁଁ ନିଜେ ବି ୟୁଜ୍ କରୁଛି। ତ ମୋର ତ ପ୍ରାୟ 5 ବର୍ଷ ପାଖାପାଖି ପଡ଼ିଲାଣି, ସେମିତି ପଡ଼ିଛି, ସେମିତି ହିଁ ପଡ଼ିଛି, କିଛି ନଷ୍ଟ ହେବନି। ପୁରା ଟୋଟାଲ ଛଅ ପିସ୍ ଅଛି। ମୁଁ ଦେଖାଉଛି, ଗୋଟେ ମିନିଟ୍। ଦେଖନ୍ତୁ, ଟୋଟାଲ ଛଅ ପିସ୍ ପ୍ୟାଣ୍ଟ ଅଛି, ବହୁତ ହି ସୁନ୍ଦର ସୁନ୍ଦର କଲର। ଆଉ ହଁ, ଆପଣ ଏଜ୍ ମେନସନ୍ କରିକି ଆଣିବେ। ସବୁବେଳେ ଡ୍ରେସ୍ ଆଣିଲେ ବର୍ଷେ 2 ବର୍ଷ ବଡ଼ ରଖିକି ଆଣିବେ, କାହିଁକି ନା ଟିକେ ମାପ ଏପଟ ସେପଟ ଆସିଯାଏ କେତେବେଳେ କେମିତି। ଆଉ ଟିକେ ବଡ଼ ରହିଲେ ବି ଆମ ପିଲା ଟିକେ ଭଲସେ ୟୁଜ୍ କରିପାରିବ। ଆପଣ ତାକୁ ଫିଟିଂ କରିକିରି ପିନ୍ଧେଇ ପାରିବେ। ଟିକେ ଏଜ୍ ବଢ଼ିବା ସହିତ ତାକୁ ଫିଟେଇକିରି ବି ବ୍ୟବହାର କରିପାରିବେ। ତ ସମ୍ପୂର୍ଣ୍ଣ ଭାବେ ଫାଇଦା ଉଠେଇବା ନିହାତି ଦରକାର। ମୁଁ ୟାର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ନମ୍ବର ବି ଦେଇଦେବି। ଆପଣ ମୋ କୋଡ଼ରେ ବି ଲଗ୍ଇନ୍ କରିକି ଆପଣ ଅର୍ଡ଼ର କରିପାରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। 138 ଟଙ୍କାରେ ଛଅ ପିସ୍, ପୁଣି ମାନେ ଇଲାଷ୍ଟିକ୍ର ଅଣ୍ଟା ରହୁଛି, ତାର ଜଙ୍ଘ ପାଖ ବି ଇଲାଷ୍ଟିକ୍ ରହୁଛି। ସିଏ ପୁଣି ଏତେ ବଢ଼ିଆ, ଏତେ ସଫ୍ଟ ଆଉ ଏତେ ମଜବୁତ ଆଉ ବହୁତ କମ୍ଫର୍ଟେବଲ ନିହାତି ନିହାତି ଲାଗିବ ପିନ୍ଧିବା ପାଇଁ। ଫିର୍ ବି 5-6 ବର୍ଷ ଛୁଆଙ୍କ ପାଇଁ ଦେଖିବାକୁ ଗଲେ ବହୁତ ଟିକେ ବଡ଼ ଅଛି। ଆଉ କିଛି ଅସୁବିଧା ନାହିଁ, ବଡ଼ ରହିଲେ ଚଳିବ, କିନ୍ତୁ ଛୋଟ ରହିଲେ କମ୍ଫର୍ଟେବଲ ଲାଗିବନି। ଟିକେ ଲୁଜ୍ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ମୋ ଝିଅକୁ 5ରୁ 5 କମ୍ପ୍ଲିଟ୍ ହେଇକି 6 ଚାଲିଲାଣି, ତ ସେଥିପାଇଁ ମୁଁ 5ରୁ 6 ଇୟର୍ ପିଲାଙ୍କ ପାଇଁ ଆଣିଲି। ପାପାଲି, ଆଣିକି ଚାହିଁଲୁ, ସିଏ ତାର କ'ଣ ସବୁ କାମରେ ଲାଗି ଚାଲିଛି, ସବୁ ଷ୍ଟିକରକୁ ନେଇକିରି ସେଠି କାଢ଼ିକିରି। ଆଉ ମୁଁ ଭାବୁଥିଲି କି ଟିକେ 7 ବର୍ଷ 8 ବର୍ଷ କରିକି ଆଣିବି ବୋଲି, କିନ୍ତୁ ପ୍ୟାଣ୍ଟ ଗୁଡ଼ାକ ଆକ୍ଚୁଆଲି ଫିଟିଂ ଆସିଥାଏ। ଚଡ଼ି ହଉ, ଗଞ୍ଜି, ଅଣ୍ଡରୱେର୍, ଅଣ୍ଡର ଗାର୍ମେଣ୍ଟ ସବୁ, ସେସବୁ ଫିଟିଂ ହିଁ ଆସିଥାଏ ବହୁତ ଜାଗାରେ, ମୁଁ ଯେତିକି ଜାଣିଛି। ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ। ମୁଁ ଛଅଟା ଯାକ ପ୍ୟାଣ୍ଟ ଯେତେବେଳେ ଏମିତି ଥାକ କରି ରଖିଲି, ତ ଏଇଠି ତିନିଟା ଆକ୍ଚୁଆଲି ପୁରା ସମାନ ଅଛି, ଗୋଟେ ପୁରା ବଡ଼, ତାଠୁ ଟିକେ ଛୋଟ। ଦେଖନ୍ତୁ, ଗୋଟେ ପୁରା ବଡ଼ ଅଛି, ଟିକେ ଛୋଟ ଅଛି, ଆଉ ତିନିଟା ଯାକ ପୁରା ସେମ୍ ଅଛି। ଆଉ ଏଇଟା ଗୋଟେ ଛୋଟ ଅଛି। ଏଇଟା ଟିକେ ମୋତେ ଭଲ ଲାଗିଲାନି, ଏକା ସାଇଜ୍ର ନାହିଁ। ଫିର୍ ବି କିଛି କଥା ନାହିଁ, 5 ଟୁ 6 ଇୟର୍ ଯେହେତୁ ମୁଁ ମେନସନ୍ କରିଛି, ସେଥିପାଇଁ ସେମାନେ ବି ମୋତେ ଲାଗୁଛି ବୋଧେ କନଫ୍ୟୁଜ୍ ହେଇଯାଇଛନ୍ତି। ଆଉ ଏଇଟା ଛୋଟ ଅଛି, ଏଇଟା ଆଗୁଆ ପିନ୍ଧେଇଦେବେ ଆଉ ଆଗରୁ ରଖିଦେବେ। ଆପଣ ଯଦି ଚାହିଁବେ, ଏଇ ଦୁଇଟା ବଡ଼ ଅଛି ଯେହେତୁ, 6 ଇୟର୍ ହେଲା ବେଳକୁ ପିନ୍ଧେଇବେ। ତ ମୁଁ ତ ଏବେ ଏଇ ଚାରିଟା ହିଁ ତାର ୟୁଜ୍ କରିବି, ଅଲରେଡ଼ି ତାର ଅଛି। ମୋତେ ବାସ୍ ପ୍ରାଇସ୍ଟା ଭଲ ଲାଗିଲା, ମୁଁ ନେଇ ଆସିଥିଲି। ଏପଟେ ଦେଖନ୍ତୁ, ସମାନ ପୁରା ଅଛି। ଆଉ ଏ ତଳ ସାଇଜ୍ଟା ବାକି ଟିକେ ଦେଖିଦେବା। ତଳ ସାଇଜ୍ ସବୁ ପୁରା ସେମ୍ ହିଁ ରହୁଛି, ପୁରା ସେମ୍ ରହୁଛି। ଟିକେ ମୁଁ କପଡ଼ାଟା ଏପଟ ସେପଟ ରଖିଛି ବୋଲି ଏମିତି ଦେଖାଯାଉଛି। ସବୁ ପ୍ରାୟ ସେମ୍ ରହୁଛି। ବାସ୍, ଏତିକି ହେଉଛି ଆମର ସପିଂ। ଆଗକୁ ଆହୁରି ଭଲ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ବଢ଼ିଆ ମୁଁ ଟମି ଟକର ଆଣିଥିଲି, ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ଗୋଟେ ବ୍ଲଗ୍ରେ ସବୁ କିଛି ଦେଖେଇବା ଟିକେ ପସିବୁଲ୍ ନୁହେଁ। ସବୁ ଏକ୍ସପ୍ଲେନ୍ କଲାବେଳକୁ ଟିକେ ଟାଇମ୍ ବହୁତ ଅଧିକା ହେଇଯିବ, ଯାହାଫଳରେ କି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ବହୁତ ବୋର୍ ହେଇଯିବେ। ଏଇଟା 73 ସେମି ସବୁ ଲେଖା ହେଇଛି। କିଛିଟାରେ ଲେଖା ହେଇଛି, କିଛିଟାରେ ଲେଖା ହେଇନି। କ'ଣ ଇଏ ମିଶୋର ଟିକେ ଦୋଷ ରହୁଛି। ଆଉ ଏଇଟା ଦେଖନ୍ତୁ, ବହୁତ ଷ୍ଟ୍ରେଚେବୁଲ୍ ଅଛି। ଦେଖନ୍ତୁ, ବହୁତ ଷ୍ଟ୍ରେଚେବୁଲ୍ ଅଛି। ଆଉ ଏଇ ଯୋଉ ଗୋଡ଼ ଜଙ୍ଘ ଗୁଡ଼ାକ, ଏଇଟା ବି ବହୁତ ଷ୍ଟ୍ରେଚେବୁଲ୍ ଅଛି। ଦେଖନ୍ତୁ, ପିନ୍ଧିଲା ପରେ ପୁରା କମ୍ଫର୍ଟେବୁଲ୍ ଅଛି ଆଉ ପୁରା ଫିଟିଂ ପ୍ରପର ଅଛି। ଆପଣଙ୍କୁ ଏଇଟା ବି ନିହାତି ଦେଖିବା ଦରକାର ଥିଲା ପ୍ରାକ୍ଟିକାଲରେ କି ସତରେ ଏଜ୍କୁ ନେଇକି ଫିଟିଂ ହେଉଛି କି ନାହିଁ। ଟିକେ ବୁଲିଲୁ। ବାସ୍, ଆପଣ ଦେଖିକି ଜାଣିପାରୁଥିବେ, ପୁରା ପରଫେକ୍ଟ ଅଛି, କଭର କରିକି ବି ରହୁଛି। ଦେଖି ଧନ, ବୁଲିଲୁ। ଆଉ ଷ୍ଟ୍ରେଚେବୁଲ୍ ଅଛି। ଦେଖନ୍ତୁ, ଏଇ ଜଙ୍ଘ ପାଖ ଯୋଉ ଷ୍ଟ୍ରାପ୍ ପଡ଼ିଯାଏ, ଦାଗ ହେଇଯାଏ, ତ ସେଇଟା ହବାର ଚାନ୍ସ ନାହିଁ। ହଉ, ଠିକ୍ ଅଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣ ତ ଜାଣିଥିବେ, ଆଉ କ'ଣ ଅଧିକା କହିବି? ଆଉ ଦୟାକରିକି ମିଶୋରୁ ନିହାତି ଆଣନ୍ତୁ ଛୋଟ ଛୁଆଙ୍କ ପାଇଁ। ତ ସେଠି ସବୁ ଏଜ୍ ଆଭେଲେବୁଲ୍ ଅଛି, ଏମିତିକି 0 ଟୁ 12 ଏଜ୍ ପର୍ଯ୍ୟନ୍ତ, ମାନେ ପୁରା ଛୋଟ ଜନ୍ମରୁ 12 ବର୍ଷ ପିଲାଙ୍କ ପର୍ଯ୍ୟନ୍ତ ଅଛି। ତ ବହୁତ ବଢ଼ିଆ ବ୍ରାଣ୍ଡେଡ୍ କମ୍ପାନୀର ବି, ଯୋଉଠୁ ଏମାନେ ପ୍ରଡକ୍ଟ ସେଲ୍ କରୁଛନ୍ତି, ଯୋଉଠୁ ମିଶୋ ଆଣିକି ଆମକୁ ଡେଲିଭରି କରୁଛି। ହଉ, ଠିକ୍ ଅଛି, ମୁଁ ଏବେ ରହୁଛି। Bye, take care.